ହଜାରେ ଥର ମୁଁ ପଚାରେ, କହରେ ଜନ ତୁ କହରେ।
ତେବେ ନୂଆ ନୂଆ ବିବାହ କରିଥିବା ଓଡ଼ିଆ ସେଲିବ୍ରିଟିମାନେ କିଭଳି ଭାବେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିଛନ୍ତି, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ତ୍ତମାନ ସୋମାଲିନ ପରିଡ଼ା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ପରେ ତାଙ୍କ ସ୍ୱାମୀଙ୍କ ସହିତ ପ୍ରଥମ ଥର ପାଇଁ ସେ ଭ୍ୟାଲେଣ୍ଟାଇନ୍ ଡେକୁ ଖୁବ୍ ଧୁମଧାମରେ ସେ ପାଳନ କରିଛନ୍ତି। ତେବେ ସୋମାଲିନ ନିଶିତ ନାୟକକୁ ବିବାହ କରିଥିଲେ ଏବଂ ନିଶିତ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଫ୍ରେଣ୍ଡ, ସେ କଲିକତାରେ ଜବ୍ କରନ୍ତି। ଏ ବିବାହ ପରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛନ୍ତି ସୋମାଲିନ ପରିଡ଼ା। ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଓଡ଼ିଶା ବାହାରେ ରହୁଥିବାର ନଜର ଆସିଛନ୍ତି। ଏବେ ସୋମାଲିନଙ୍କର ଶାଶୁଘର ହେଉଛି ଯାଜପୁର। ସେ ଗତ ଦିନମାନଙ୍କରେ ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ଚାକିରି ଜାଗାକୁ, ସେ ରହୁଥିବା ଜାଗାକୁ ସେ ଚାଲି ଯାଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ସୋମାଲିନଙ୍କ ବଡ଼ ଭଉଣୀ ଗତ ଦିନମାନଙ୍କରେ ସେ ଅରବିନ୍ଦଙ୍କୁ ବିବାହ କରିଛନ୍ତି ଏବଂ ସେ ବିବାହ ପରେ ବହୁତ ଖୁସିରେ ମଧ୍ୟ ସେ ରହୁଛନ୍ତି। ତେବେ ବାହାଘର ପରେ ସୋମାଲିନ ଏବଂ ଜାଙ୍କଲିନ ଭ୍ୟାଲେଣ୍ଟାଇନ୍ ଡେକୁ ବହୁତ ଧୁମଧାମରେ ପାଳନ କରୁଥିବାର ଭିଡ଼ିଓ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋମାଲିନ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।